ପରିଚ୍ଛା ଗାଁ ଗ୍ରାମଠାରେ ଅବକାରୀ ବିଭାଗର ଚଢ଼ାଉ, 40 ଲିଟର ଦେଶୀ ମଦ, ଗୋଟିଏ ମୋଟର ସାଇକେଲ ସହ ଜଣେ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପରିଚ୍ଛା ଗାଁ ଗ୍ରାମଠାରେ ଆଜି ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 40 ଲିଟର ଦେଶୀ ମଦ ଏବଂ ଗୋଟିଏ ବାଇକ୍ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ରହିଛି। ଏହି ଚଢ଼ାଉଟି ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥ, ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସହ ମୋବାଇଲ ଟିମ୍ ଏବଂ ଅବକାରୀ ବିଭାଗର ଯବାନମାନେ ସାମିଲ ଥିଲେ।